ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ଆଉ ଏକ ସୁନ୍ଦର ଶିକ୍ଷଣୀୟ ଗପଟିଏ। ଗପଟିର ନାମ ହେଉଛି ଆଖି ଥାଇ ଅନ୍ଧ। ଥରେ ସମ୍ରାଟ ଆକବର ତାଙ୍କ ରାଜସଭାରେ ଏକାକୀ ବସିଥିଲା ବେଳେ ବୀରବଲ ଆସି ପହଞ୍ଚିଲେ ସେଠାରେ ଏବଂ ଆକବରଙ୍କୁ କହିଲେ, ମହାରାଜ, ଏବେ ଆମ ରାଜ୍ୟରେ ଅନ୍ଧମାନଙ୍କର ସଂଖ୍ୟା ବହୁତ ବଢ଼ିଗଲାଣି। ମୁଁ ତ ଭାବୁଛି ଆମ ରାଜ୍ୟରେ ଚକ୍ଷୁଷ୍ମାନ ବ୍ୟକ୍ତି ବୋଧହୁଏ ଆଉ କେହି ନାହାନ୍ତି। ବୀରବଲଙ୍କଠାରୁ ଏପରି କଥା ଶୁଣିବା ପରେ ଆକବର ଆଶ୍ଚର୍ଯ୍ୟଚକିତ ହେଲେ। ରାଜ୍ୟରେ ଥିବା ଅନ୍ଧମାନଙ୍କର ଏକ ତାଲିକା ପ୍ରସ୍ତୁତ କରି ଆଗାମୀ ଏକ ସପ୍ତାହ ମଧ୍ୟରେ ତାଙ୍କୁ ପ୍ରଦାନ କରିବା ପାଇଁ ଆକବର ତାଙ୍କୁ କହିଲେ। ଆକବରଙ୍କଠାରୁ ଏପରି ନିର୍ଦ୍ଦେଶ ପାଇବା ପରେ ବୀରବଲ ଯଥା ଆଜ୍ଞା କହି ସେ ସ୍ଥାନ ପରିତ୍ୟାଗ କଲେ। ତହିଁ ପରଦିନ ସକାଳୁ ସକାଳୁ ରାଜଉଆସକୁ ଯାଇଥିବା ମୁଖ୍ୟ ରାସ୍ତାର ଏକ ପ୍ରମୁଖ ସ୍ଥାନରେ ବୀରବଲଙ୍କୁ ବସିଥିବାର ଦେଖିବାକୁ ମିଳିଲା। ତେବେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଲେ ଯେତେବେଳେ ବୀରବଲଙ୍କୁ ଅନ୍ୟମାନଙ୍କର ଜୋତା ମରାମତି କରୁଥିବାର ଦେଖିଲେ। ଏ ଘଟଣା ଦେଖିବା ପରେ ବୀରବଲଙ୍କୁ ଅତି ନିକଟରୁ ଚିହ୍ନିଥିବା ବ୍ୟକ୍ତିମାନେ ତାଙ୍କ ନିକଟକୁ ଯାଇ ପଚାରିଲେ, ବୀରବଲ, ତୁମେ ଏ କ'ଣ କରୁଛ? ବୀରବଲ ସମସ୍ତଙ୍କ କଥା ଶୁଣିଲେ, କିନ୍ତୁ କାହାରିକି କିଛି କହିଲେ ନାହିଁ। ବରଂ ନିଜ ପାଖରେ ରଖିଥିବା ଏକ କାଗଜ ବାହାର କରି ସେଥିରେ କ'ଣ ସବୁ ଲେଖିଗଲେ ଏବଂ ପୁଣି ନିଜର ଜୋତା ସିଲାଇ କାମରେ ଅଧିକରୁ ଅଧିକ ମନୋନିବେଶ କଲେ। ଏ ଘଟଣା ଦେଖି ସମସ୍ତେ ବିସ୍ମିତ ହେଲେ ଏବଂ ଭାବିଲେ ଯେ ବୀରବଲ ବୋଧହୁଏ ପାଗଳ ହୋଇଗଲେ। ପରେ ପରେ ଏହି ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଲା ଏବଂ କ୍ରମେ କଥା ଯାଇ ପଡ଼ିଲା ଆକବରଙ୍କ କାନରେ। ପ୍ରଥମେ ଆକବର ଏସବୁ କଥାକୁ ବିଶ୍ୱାସ କରିପାରିଲେ ନାହିଁ, ବରଂ ନିଜର ଚକ୍ଷୁ ଓ କର୍ଣ୍ଣର ସନ୍ଦେହ ମୋଚନ ପାଇଁ ଯାଇ ପହଞ୍ଚିଲେ ବୀରବଲଙ୍କ ପାଖରେ। ସେଠାରେ ବୀରବଲଙ୍କୁ ଜୋତା ସିଲାଇ କରୁଥିବା ଦେଖିବା ପରେ ସେ ମଧ୍ୟ ପଚାରିଲେ ସେଇ ସମାନ ପ୍ରଶ୍ନ, ତୁମେ ଏ କ'ଣ କରୁଛ? ବୀରବଲ କିଛି ନ କହି ପାଖରେ ରଖିଥିବା କାଗଜ ବାହାର କରି ସେଥିରେ କିଛି ଲେଖିଲେ। ଆକବର ଆଉ କିଛି ନ କହି ଫେରିଗଲେ ସେଠାରୁ। ସେ ବି ଭାବିଲେ ଯେ ବୀରବଲ ବୋଧହୁଏ ପାଗଳ ହୋଇଯାଇଛନ୍ତି। କିନ୍ତୁ ତହିଁ ପରଦିନ ସକାଳୁ ବୀରବଲ ଯାଇ ପହଞ୍ଚିଲେ ରାଜସଭାରେ। କାରଣ ସେଇଦିନ ହିଁ ପୂର୍ଣ୍ଣ ହେଉଥିଲା ଆକବର ତାଙ୍କୁ ଦେଇଥିବା ଏକ ସପ୍ତାହର ସମୟ। ତାପରେ ରାଜାଙ୍କ ହାତକୁ ବଢ଼ାଇ ଦେଲେ ଏକ ବିରାଟ ତାଲିକା ଏବଂ କହିଲେ, ଏ ହେଉଛି ଆପଣଙ୍କ ରାଜ୍ୟରେ ଥିବା ଅନ୍ଧମାନଙ୍କର ତାଲିକା। ଆକବର ଯେତେବେଳେ ସେହି ତାଲିକା ଖୋଲିଲେ, ସେତେବେଳେ ଦେଖିଲେ ତାଲିକାର ସର୍ବପ୍ରଥମେ ଲେଖା ହୋଇଛି ତାଙ୍କରି ନାମ। ଏଥର ଆକବର ବୁଝିପାରିଲେ ବୀରବଲ କହିଥିବା କଥାର ତାତ୍ପର୍ଯ୍ୟ। ଦେଖିଲେ ତ ସାଙ୍ଗମାନେ, କି ସୁନ୍ଦର ଏ ଗପ। ରହୁଛି, ଜୟ ଜଗନ୍ନାଥ।